So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଯେଉଁ ଆପଣଙ୍କର କ୍ଲାସ୍ 10ଥର ସବଜେକ୍ଟ ଇଂଲିଶର ଇଣ୍ଟରନାଲ୍ ଆସେସମେଣ୍ଟ 1 ରହିଛି, ତାହାର ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ନାମ ଲେଖିବେ, ଏଠାରେ ଆପଣଙ୍କର ରୋଲ୍ ନମ୍ବର ଏବଂ ଏଠାରେ ଆପଣଙ୍କର ସେକ୍ସନ୍ ଲେଖିବେ। ଠିକ୍ ଅଛି, ଚାଲନ୍ତୁ ୟୁନିଟ୍ 1କୁ ସ୍କିପ୍ କରିବା। ୟୁନିଟ୍ 1 କ'ଣ କହିଛି? Answer the following question in one sentence. ତ ୱାନ୍ର ଏ କ'ଣ କହିଛି? What has God given to the little birds? ତ ଭଗବାନ ସେଇ ଛୋଟିଆ ଚଢ଼େଇମାନଙ୍କୁ କ'ଣ ଦେଇଛନ୍ତି? ଟାଇନି ୱିଙ୍ଗସ୍, ଛୋଟିଆ ଛୋଟିଆ ପର ଗୁଡ଼ାକ ଦେଇଛନ୍ତି। Then B number, how is the summer sun described in the poem? ତ ସେଇ ପଏମ୍ରେ ସମର ସନ୍କୁ କେମିତି ଡେସ୍କ୍ରାଇବ୍ କରାଯାଇଛି? ପ୍ଲିଜେଣ୍ଟ ବୋଲିକି ଡେସ୍କ୍ରାଇବ୍ କରାଯାଇଛି। C number, what is the green wood full of? ତ ଗ୍ରୀନ୍ ଉଡ୍ କେଉଁଥିରେ ପରିପୂର୍ଣ୍ଣ? ଏହାର ଉତ୍ତର ହେଇଯିବ ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ ଦ୍ୱାରା। ଦେନ୍ ଡି ନମ୍ବର ଦେଖନ୍ତୁ, who according to the poet is Almighty? ତ ପଏଟ୍ ତରଫରୁ ଅଲମାଇଟି କିଏ? ପଏଟ୍ ଅଲମାଇଟି କାହାକୁ କହିଛନ୍ତି ସେ ପଏମ୍ରେ? ତ ଭଗବାନଙ୍କୁ, ଗଡ଼କୁ ପଏଟ୍ ଅଲମାଇଟି କହିଛନ୍ତି। E number, when does the sky look bright? ତ କେତେବେଳେ ଯେଉଁ ଆପଣଙ୍କର ଆକାଶ ବ୍ରାଇଟ୍ ଦିଶେ? ଏହା ହେଇଯିବ, ଏହାର ଉତ୍ତର ହେଇଯିବ both sunrise and sunset. Sunrise ବେଳେ ମଧ୍ୟ ଏବଂ ସନସେଟ୍ ମଧ୍ୟରେ ବ୍ରାଇଟ୍ ଦିଶେ। ଏବେ ଦେଖିବା ୟୁନିଟ୍ 2। ୟୁନିଟ୍ 2 କ'ଣ କହିଛି? ଟୁର A, what promise a God good harvest? ଏହାର ଉତ୍ତର ହେଇଯିବ answer, the field of ripe corn. ଠିକ୍ ଅଛି, ଏହା CORN ଅଛି, କର୍ନ। ବି ନମ୍ବର ଦେଖନ୍ତୁ, what was fresh and sweet when it began to rain? ତ ଏହାର ଉତ୍ତର ହେଇଯିବ ଦ ଏୟାର। ସି ନମ୍ବର ଦେଖନ୍ତୁ, in which standard did he obtain scholarship? ଏହାର ଉତ୍ତର ହେଇଯିବ ଇନ୍ ଫିଫ୍ଥ ଷ୍ଟାଣ୍ଡାର୍ଡ଼। ଠିକ୍ ଅଛି, ଡି ନମ୍ବର ଦେଖନ୍ତୁ, what was the reason for his aloofness from game and sports? ତ ଏହାର ଉତ୍ତର ହେଇଯିବ ସାଇନେସ୍, ଲାଜିଲା। ଠିକ୍ ଅଛି, ଦେନ୍ ଇ ନମ୍ବର ଦେଖନ୍ତୁ, who was Gandhi's headmaster? ତ ଗାନ୍ଧୀର ହେଡ଼ମାଷ୍ଟର କିଏ? ଆନ୍ସର୍ ହେଇଯିବ ଦୋରାବଜୀ ଏଦୁଲଜୀ ଜିମି। ଠିକ୍ ଅଛି, ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3 କ'ଣ କହିଛି? ଥ୍ରୀର A, how many elephants were there in the hunting party? ତ ହଣ୍ଟିଂ ପାର୍ଟିରେ କେତେ ଗୁଡ଼ିଏ ହାତୀ ଥିଲେ? ଏହାର ଉତ୍ତର ହେଇଯିବ 15 ଏଲିଫେଣ୍ଟସ୍, 15ଟି ହାତୀ ଥିଲେ। ବି ନମ୍ବର ଦେଖନ୍ତୁ, who was Mahmood? Mahmood କିଏ? ମାହମୁଦ ହେଉଛି ଯିଏ ରୋଷେଇ କରେ, ତାର ଆନ୍ସର୍ ହେଇଯିବ କୁକ୍। ସି ନମ୍ବର ଦେଖନ୍ତୁ, what was Timothy's favourite place? ତ କେଉଁଟା ତିମୋଥିର ଫେଭରାଇଟ୍ ପ୍ଲେସ୍ ଥିଲା? ଏହାର ଉତ୍ତର ହେଇଯିବ ଡ୍ରଇଂ ରୁମ୍। ଠିକ୍ ଅଛି, ଏବେ ଦେଖିବା ଡି ନମ୍ବର। ଡି ନମ୍ବର କ'ଣ କହିଛି? How far is the Lucknow Zoo from the house of the writer's grandfather? ତ ଏହାର ଉତ୍ତର ହେଇଯିବ 200 ମାଇଲ୍ସ। ଏବେ ଦେଖିବା E number, how did grandfather walk out of the zoo? ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ବ୍ରିସ୍କଲି, BRISKLY। ଏବେ ଦେଖିବା ୟୁନିଟ୍ 4। ଏହାର ୟୁନିଟ୍ 4ର କ'ଣ କହିଛି? ଫିଲ୍ ଇନ୍ the blanks କହିଛି। ଫୋର୍ର ଏ କ'ଣ କହିଛି? Do dash die. ତ ଏହାର ଉତ୍ତର ହେଇଯିବ ଅର୍, କର କିମ୍ବା ମର। ବି ନମ୍ବର ଦେଖନ୍ତୁ, he worked hard comma dash he got first class. ତ ଏହାର ଉତ୍ତର ହେଇଯିବ therefore. He worked hard, therefore he got first class. C number ଦେଖନ୍ତୁ କ'ଣ କହିଛି? The police dash on duty. The police, ଏହାର ଉତ୍ତର ହେଇଯିବ are. The police are on duty. D number ଦେଖନ୍ତୁ, bread and butter dash my favourite breakfast. ତ ଏହାର ଉତ୍ତର ହେଇଯିବ ଇଜ୍। ତ ଫୁଲ୍ ସେଣ୍ଟେନ୍ସ କ'ଣ ହେବ? Bread and butter is my favourite breakfast. E number ଦେଖନ୍ତୁ କ'ଣ କହିଛି? One of my friends dash come. ତ ଏହାର ଉତ୍ତର ହେଇଯିବ has, HAS, has. One of my friends has come. ଠିକ୍ ଅଛି, ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣ ଯଦି ଆମ ଚ୍ୟାନେଲଟିରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।